ତମେ ବି ଗୋଟେ ଖାଇବ।
ମୁଁ ଖାଇବିନି କହୁଛ, ଖାଇବି।
ନାଇଁ, ତମେ ଖାଇବ ତ।
ନଡ଼ିଆ।
ତମେ କଣ ପାଇଁ ଆଣିଥିଲ କି?
ତମେ କାହିଁକି କହୁଥିଲେ ପ୍ଲାନ୍ ଦିଥର କରିଥିଲ କି? ଗୋଟେ କିଛି ଖାଇବ ତାକୁ ପଡ଼ିବ, ତାହେଲେ ଯାଇକି ତାଙ୍କୁ ଭଲ ଲାଗିବ। ଏ କାଜଲ। ତ ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେନକୋଟ୍ ପିନ୍ଧିଛି ମୁଁ, କାହିଁକି ବାହାରେ 2 ଦିନ ହେଲା ଆମର ବର୍ଷା ହେଉଛି ଆଉ ୟୁକ୍ତି ଗଗ କରୁଛି। ତ ଏବେ ଯିବି ୟୁକ୍ତି ପାଇଁ ନିମ୍ବପତ୍ର ଆଣିବା ପାଇଁ, କାହିଁକିନା ୟୁକ୍ତିକି ପ୍ରତି ବୁଧବାର ଗାଧାଯାଏ। କାଲି ମୋର ଏ ସିଫ୍ଟ ରହିଯିବ, ସେ ଲାଗି ମୁଁ ଏବେ ଆଣିଦେଲେ ସେ ସକାଳେ ଗାଧେଇବେ। ଏବେ ବର୍ଷା ହେଉଛି ଦେଖୁନୁ, ମୁଁ ୱେଟ୍ କରିଥିଲି। ଏବେ ବି ଝିପଝିପି ବର୍ଷା ହେଉଛି, ପାଗ ପୁରା ଏମିତି ହେଇସାରିଲାଣି। 2 ଦିନ ହେଲା ବର୍ଷା ଛାଡ଼ୁନି, କାଲିଠୁ ଆଜି ଯାଏଁ ପୁରା ବର୍ଷା ହେଉଛି। ମଝିରେ ଟିକେ ଟିକେ ଛାଡ଼ୁଛି, ପୁଣି ବର୍ଷା କଣ୍ଟିନ୍ୟୁ ବର୍ଷା ହେଉଛି। ତ ଆଉ କିଛି ସମୟ ଯାଉଛି, ଆଉ ଏବେ ମାର୍କେଟ ଯିବି। ତାହେଲେ ଦେଖିବା ମାର୍କେଟ ଆଜି କ'ଣ କ'ଣ ସବୁ ଆଣୁଛି ମୁଁ। ବୁଝିବେ ତ ସାଙ୍ଗମାନେ, ବର୍ଷା ହେଉଛି, ଗାଡ଼ି ବି ସେଠି ରଖିଦେଇଛି। ତ ମୁଁ ଆସିଛି ପିଲା ପାଇଁ ନେବି ନିମ୍ବ ପତ୍ର। ଏଠି ତ ନିମ୍ବ ଗଛ ବହୁତ ଅଛି। ତ ଚାଲନ୍ତୁ ନିମ୍ବ ଡାଳ ଭାଙ୍ଗିବା। ଦେଖନ୍ତୁ, ଏଠି ଅଛି ନିମ୍ବ ଗଛ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏତିକି ନିମ୍ବ ପତ୍ର ମୁଁ ଏବେ ତୋଳି ଦେଇଛି। ଆଉ ଏତିକି କାଲି ୟୁକ୍ତି ନିମ୍ବ ପତ୍ରରେ ଗାଧେଇବ। ଗାଧେଇବ ତ ମୁଁ କରିପାରିବିନି, କାହିଁକିନା ମୁଁ ଡ୍ୟୁଟି ପଳେଇଥିଲି, ସକାଳେ ଗାଧେଇବେ ସେ। ଆଉ ମୁଁ ଥରେ ହିଁ ୟୁକ୍ତି ଗାଧେଇବା ଟାଇମ୍ରେ, ନହେଲେ ମୋର ସବୁବେଳେ ଏ ସିଫ୍ଟ ରହିଯାଉଛି ବୁଧବାର, ତ ମୁଁ ୟୁକ୍ତି ଗାଧେଇବା ଦେଖିପାରୁନି। ଚାଲନ୍ତୁ, ନିମ୍ବ ତ ତୋଳା ହେଲା, ଦେଖିବା ଆଉ କ'ଣ ଯାଉଛି ମାର୍କେଟରୁ।
A few moments later.
ତ ଫାଇନାଲ୍ ସାଙ୍ଗମାନେ, ଏବେ ମାର୍କେଟରେ ଅଛି ମୁଁ। ଆଉ ପତ୍ର ପରେ ମୁଁ ଗୋଟେ ତେଲ ଧରିଦେଇଛି। ଆଉ କାଜଲ ମୋ ସହିତ ଦୁଇ ଦୁଇ ଥର ପ୍ରାଙ୍କ କରିସାରିଲେଣି, ଆଉ ମୁଁ ତାଙ୍କ ସହ ଗୋଟେ ଥର ବି ପ୍ରାଙ୍କ କରିସାରିନି। ଆଉ ସେ ମୋତେ କହୁଛନ୍ତି ପ୍ରାଙ୍କ କର, ପ୍ରାଙ୍କ କର। ମୁଁ କିଛି ପ୍ରାଙ୍କ କରିପାରୁନି, କାହିଁକିନା ମୋତେ ଟାଇମ୍ ହେଉନି। ଆଉ ବହୁତ ସାରା ଆଇଡ଼ିଆ ହେଉଥିଲେ, କିନ୍ତୁ ସେଇଟା କାମ ଦେଉନି। ତ ଆଜି ମୁଁ ତାଙ୍କ ସହ ଗୋଟେ ପ୍ରାଙ୍କ କରିବି। ତ ତାଙ୍କୁ ମୁଁ କହିଯାଇଛି ମୁଁ ନିମ୍ବ ତୋଳି ଆସୁଛି ବୋଲି। ଆଉ ତା ସହ ଦେଖନ୍ତୁ କ'ଣ ଗୋଟେ ପ୍ରାଙ୍କ ହେଉଛି। ସେଥିପାଇଁ ପ୍ରାଙ୍କ ଜାଣିବେ ଭିଡ଼ିଓ ପୁରା ବନେଇ ରୁହନ୍ତୁ। ପ୍ରାଙ୍କ ତ ମୁଁ ଜରୁର କରିବି ଆଜି। ଆଉ ଦେଖନ୍ତୁ ତାଙ୍କ ସହ ଆଜି ମୁଁ କ'ଣ ପ୍ରାଙ୍କ କରୁଛି, ଆଉ ସେ ଜାଣିପାରିବେନି, ଭାବି ନର୍ମାଲି ଭିଡ଼ିଓ ହେଉଛି। ତ ସେଇ ମୋ ସହ ଏମିତି ହିଁ ପ୍ରାଙ୍କ କରିଥିଲେ, ତ ମୁଁ ବି ସେଇ ପ୍ଲାନିଂ ଭାବିଛି। ତ ଭିଡ଼ିଓରେ ବନୁନ୍ତୁ, ଦେଖିବା ମୁଁ ତାଙ୍କ ସହ କ'ଣ ପ୍ରାଙ୍କ କରୁଛି। ଦେଖନ୍ତୁ, ଏଠି ବାଇଗଣ ଛଣା ନେବାକୁ ଆସିଛି ମୁଁ। ଆଉ ଏଠି କିଛି ପ୍ରାଙ୍କ ହେବନି, ଏଠି ନର୍ମାଲି ବାଇଗଣରେ ଯିବ। ଭିଡ଼ିଓରେ ପୁରା ବନେଇ ରୁହନ୍ତୁ। ଆଜି ନିଶ୍ଚୟ ମୁଁ କାଜଲଙ୍କ ସହ ପ୍ରାଙ୍କ କରିବି। ଭାଇ ବାଇଗଣ ଛାଣୁଛନ୍ତି, ଆଉ ବାଇଗଣ ଏଠୁ ଯିବ, ଆଉ ଗୋଟେ ଜାଗାରେ ଆଉ ଗୋଟେ ସାମାନ ଯିବ, ଆଉ ସେଠି ପ୍ରାଙ୍କ ହେବ। ତ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ ପ୍ରାଙ୍କ ଜାଣିବା ପାଇଁ, ଆଜି କ'ଣ ତାଙ୍କ ସହ ପ୍ରାଙ୍କ ହେଉଛି। ମୋ ସହ ସେ ଦୁଇ ଦୁଇ ଥର ପ୍ରାଙ୍କ କରିସାରିଲେଣି। मिर्चा का पाउडर जबरदस्त डालना है। हाँ, मिर्ची पाउडर पूरा 10 का एक सूखा में जबरदस्त डालना है और एक सूखा नॉर्मल। नहीं, पर मिर्चा उसमें डाल दीजिए, वैसे पैसे पता नहीं चलेगा। नहीं, ऐसे नहीं, उसको अच्छे से बनाइए पूरा मिर्चा डाल के।
वो आलू भरी के दे।
हाँ।
10 काला कर दे, आलू भरी के दे।
चल, तू तो पैसा भर बे।
देख रहे अंकल, कैसे कर रहे हैं ये लोग, हैं? बहन बहन होकर देखिए आप।
मिर्चा पाउडर नहीं है?
अंकल, किसी का मजबूरी समझना चाहिए कि नहीं?
हाँ?
बोलो, सैलरी नहीं आया।
एक काम रखिए, थोड़ा 10 मिनट रुकिए। ବର୍ତ୍ତମାନ ମୁଁ ଗୋଟେ 500 ମିର୍ଚା ପାଉଡର କିଣି ଦେଇଛି, କାରଣ ସେଠି ମିର୍ଚା ଗୁଣ୍ଡ ନଥିଲା, ସେ ମିର୍ଚା କାଟି ରଖିଥିଲେ। ତ ମୁଁ ଗୋଟେ ମିର୍ଚା ପାଉଡର କିଣି ନେଇଛି।
आलू मिक्स करके के पहले गुच्चू में भर दे नीचे।
हाँ।
हाँ।
किसमें? गुच्चू में भर के?
हाँ।
पता चल जाएगा खाने बाद उनको।
हाँ।
पता चल जाएगा ना आलू गुच्चू।
ऊपर से खाएंगे तो पता नहीं चलेगा, फोड़ेंगे तो पता चलेगा। आलू मिक्स कर दे।
हाँ, मिक्स कर दो, पता नहीं चलेगा। वो 10 का ऐसे बना दो।
हो जाएगा क्या?
ये तीखा होगा ना, बस।
थोड़ा इसको डाल दे।
हाँ, उसका थोड़ा डाल दो।
थोड़ा इसको डाल दे, 10 से ज़्यादा ना बना।
ना, और थोड़ा डाल दीजिए, बस। ସାଙ୍ଗମାନେ, ସବୁ ପ୍ୟାକ୍ ହେଇଗଲା। ଚାଲନ୍ତୁ ଏବେ ଘରକୁ ଯିବା ଆଉ ଆର ମଜା ଉଠେଇବା, ଦେଖିବା ଆଜି କେମିତି ରିଆକ୍ସନ୍ ରହୁଛି ଆଉ କ'ଣ ରହୁଛି। କହୁଥିଲେ ନା ପ୍ରାଙ୍କର, ଆଜି ହବ ଓରିଜିନାଲ ପ୍ରାଙ୍କ। ସେ କ'ଣ ଗୋଟେ ପ୍ରାଙ୍କ କରୁଥିଲେ, ଆଜି ତାଙ୍କ ସହ ମୁଁ କରୁଛି ଓରିଜିନାଲ ପ୍ରାଙ୍କ। ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ବର୍ଷା ଝିପି ହେଲାଣି, ମୁଁ ଆଉ ରହିବାନି। ଚାଲନ୍ତୁ, ମୁଁ ଘରକୁ ବାହାରୁଛି। ସେଥିପାଇଁ ମୁଁ ରେନକୋଟ୍ ପିନ୍ଧି, ନହେଲେ ମୁଁ ବର୍ଷାରେ ଆସିନାହାନ୍ତି। ବାଇଗଣ କାଞ୍ଚି କ'ଣ ଲାଗିବ କିଏ ଜାଣିଛି। ବାଇଗଣ ତ କେହି ଦେଇନି କିଛି, ଚିଲି ଫିଲି କିଛି ଦେଇନି, ଖାଲି ଦେଇଦେଲା। ଭଲ ଲାଗୁଛି।
ଦୋକାନ ବନ୍ଦ।
ଭଲ ଲାଗୁଛି। ଏଇଟା ମୋ ବାଇଗଣ ଛଣା। ତାଙ୍କ ମା ସେପଟେ, ମୁଁ ଏପଟେ। କଣ କହୁଛ? ଏବେ ଆମର ସରିଯାଇଛି ପାଣି ବାଲା ଗୁପଚୁପ, ଏବେ ଆମେ ଖାଇବୁ ମିଠା ବାଲା ଗୁପଚୁପ। କାଟ।
ଆମ କଣ?
ରଖୁନ ତାପରେ। କାଇଁ ଖରାପ କଣ? ଏ ତ ଅଣ୍ଡା ହେଇଛି ଅଲରେଡି।
ଆସିଲା ଏବେ ସ୍ପେଶାଲ ବାଲା ଟମାଟୋ ସସ୍ ପକେଇ ଦିଏ।
ପକେଇଛି, ସବୁ ପକେଇଛି।
ହଁ।
ପକେଇଛି, ଏଇଟା ନିଅ।
ଖାଅ ନା।
गोलमाल है भाई, सब गोलमाल है।
ହୁଁ।
ପକେଇନି।
କାଇଁ ଏଇଟା ଖାଇଲ? ପକେଇଛି, ଖାଉନ ଇଅ, ସବୁ ପକେଇଛି।
ଦେଖିଲେ ଜଣା ପଡୁନି ତମକୁ?
गोलमाल है भाई, सब गोलमाल है।
ପକେଇନି। ଏଇଟା?
ନାଇଁ ଜଣା।
ଏଇଟା?
ଖାଉନା।
ତମେ ଖାଉନ, ମୁଁ ଖୁଆଇ ଦଉଛି।
ଖାଅ।
ଆରେ ଖୁଆ, କଣ ଲାଜ କରୁଛ? ପକେଇନି, ନୁକସାନ ହେଇଗଲା।
ଟମାଟୋ ସସ୍ ଟା ମଜା ନା।
ଟମାଟୋ ସସ୍ ଟା ମଜା।
ଓ ବୋଉ, ଓ ବୋଉ, ଓ ବୋଉ। ମୁଁ ଦେଖୁନ ଧନ।
ଓ no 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 no, ଏ ତାକୁ ଧର ଟିକେ, ଧର ଟିକେ। ଆ ଆ ଆ ଆ। ମୋର ଭୁଲ କଣ? ତମେ ତ କହିଲ ଫାଷ୍ଟ ବାଇଗଣ ଖାଇବ ବୋଲି। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ହାଲତ ଖରାପ ହେଇଯାଇଛି। ମୋତେ ଲାଗୁଛି ମୋ ପ୍ରାଙ୍କଟା ତାଙ୍କୁ ମହଙ୍ଗା ପଡ଼ିଗଲା। କଣ ହେ? ଏ ଧନ, ଏଇ କଣ ଲାଗୁଛି? ଆରେ ପାଣି ଟିକେ ପିଅ। ରୁହନ୍ତୁ ରୁହନ୍ତୁ, ମତେ ହିଁ ପାଣି ଦେବାକୁ ପଡ଼ିବ। ନାଇଁ, ମୁଁ ପାଣିରେ କିଛି ମିଶେଇନି, ଫ୍ରେଶ୍ ପାଣି। ନିଅ ନିଅ, ଏଇ ନିଅ ନିଅ।
ଏଇଟା କି ପାଣି ବା?
ଆଜି ଭରିଛି ମୁଁ।
ନା, ଏଇଟା କିନ୍ତୁ ଗୋଟେ ସ୍ମେଲ ହବ।
ମୁଁ କଣ ଭାବୁଛନ୍ତି ଏଇଟାରେ ମୁଁ ପ୍ରାଙ୍କ କରୁଛି ନା କଣ? धीरे धीरे असर आया। ସରି ଗୁଗଲି। ରାଗିକି ଓଦା କରିଦେଲେ।
ସବୁଠୁ ଏଇଟା ବେଶୀ ତମେ ଇଏ କରିଦେଲ ହେଲା।
ଯେ ପାଣି ଧରି କଣ ପାଇଁ ଆଉଛ ମୁଁ ଜାଣିନି।
ମୁଁ ତମକୁ କିନ୍ତୁ କହିଥିଲି କି?
ହଁ?
ଜାଣିଛ ତ ମତେ ରାଗ ବୋଲି ମତେ ମୁଁ ମରିଚ ଦେଖିଲେ ଭୟ କରୁଛି।
ସରି ସରି, ଆଉ ହବନି, ସରି। କଣ ଲାଗୁଛି? ଦିଦିଟା ଖାଇ ଦେଇଛନ୍ତି, ଦିଦିଟା। ତାଙ୍କୁ କିଛି ଦାଉ ପଡ଼ିବ ଗୋଟେ ଖାଇବା ପାଇଁ, ପୁଣି ତାଙ୍କ ହାଲତ ବି ଏବେ ଖରାପ ହେଇଯିବ, ପୁଣି ମୋତେ ଟେନସନ୍। ଯୁକ୍ତି, ଏ କାଜଲ, ମିଠା ଖାଇଲେ ହବ? ହଁ, ଏଇ ମିଠାଟେ ନେବି କି?
ସତରେ ଖାଇବି।
ଆରେ ମିଠାଟେ ନେବି କି?
ନାଇଁ, ମୁଁ କିଛି ଖାଇବିନି ହେଲେ।
ଆରେ କାହିଁ ଚିଲଉଛ? ନାଇଁ, ମୁଁ ଖାଇବି ନେଲେ। ରୁହନ୍ତୁ, ତାଙ୍କୁ ଗୋଟେ କିଛି ଖାଇବା ଦେବାକୁ ପଡ଼ିବ, ତାହେଲେ ଯାଇକି ତାଙ୍କୁ ଭଲ ଲାଗିବ। ଏ କାଜଲ, ଏ ମିଠାଟା ଦେଖିବା, ପାଉରୁଟି ଅଛି, ପାଉରୁଟି ଦେଇଦେବା ଗୋଟେ, ଭଲ ଲାଗିବ ବେଶୀ। କ'ଣ ବାନ୍ତି କଲଣି? ନିଅନି ମିଠାଟା ଖାଅ। ଏଇ ନିଅ ମିଠାଟା ଖାଅ।
ମତେ ମିଠା।
ଆରେ ଚୋବେଇ ଥୁମ୍ପି ଦିଅ, ଭଲ ଲାଗିବ। ଆରେ ପାଟିଟା ଭଲ ଲାଗିବ ନା। ସେଇଟା ଆଣି ଆଉ ଅଲଗା ମିଠାଟା ଆଉ କଣ ହେଲା? ତମକୁ ନଡ଼ିଆ ପସନ୍ଦ କି?
କାଜଲ, ଏ କାଜଲ, ଶୁଣୁନ କ'ଣ ଡାକିଲେ ଯେ? ତମ ନଡ଼ିଆ ପସନ୍ଦ କି? ହଁ।
ମତେ ପସନ୍ଦ ନ ପସନ୍ଦ ତମର କଣ ଯାଉଛି?
ନଡ଼ିଆ ପସନ୍ଦ କି?
ପସନ୍ଦ କାମ କରୁଛ କି ଆଜି?
ନିଅ। ଆରେ ଆଙ୍କର ପୁରା ଖ, ଆରେ ପୁରା ଖ, ତୁ ଟିକେ ଚାଟି ତୁ।
ନଡ଼ିଆ ହାକୁଡ଼ି ହବ।
ନାଇଁ, ଭଲ ମିଠା, ଏତିକି ଚାଟୁଛି ମିଠା। ହୁଁ, ଆରେ ଖାଇଦିଅ କହିଲି ପରା।
ମତେ ନଡ଼ିଆ ହାକୁଡ଼ି ଆସିବ ଧରା।
ତ କଣ ଦେବି ଖାଇବାକୁ ଆଉ? ନଡ଼ିଆ।
ତମେ କଣ ପାଇଁ ଆଣିଥିଲ କି?
ତମେ କାହିଁକି କହୁଥିଲେ ପ୍ଲାନ୍ ଦିଥର କରିଥିଲ କି?
ମୁଁ ଆଉ ଗୋଟେ ଯଦି ଖାଇଥାନ୍ତି ମରିଯାଇଥାନ୍ତି।
ହଁ।
ଆ କଣ?
ତମେ ଗୋଟେ ଖାଇବା ଦେଇଥାନ୍ତି ମୁଁ।
ଏବେ ତ କାନଗିରି ଭଲ ହେଲାଣି।
ତମକୁ ଆଉ ଗୋଟେ ଖାଇବା ଦେଇଥାନ୍ତି ମୁଁ।
ହୁଁ, ତମକୁ ମୋର ସେ କୋଉଦିନ ବିଷ ଦେଇଥିଲି କହୁଛ ପ୍ରାଣ ବନେଇଗଲି।
ଗୁପଚୁପ ଅଧା ପଡିଛି, ଗୁପଚୁପ ପାଣି ଏଠି ପଡିଛି। କହୁଥିଲେ ଅଙ୍କି ଥିଲେ ପିଇ ଦେଇଥାନ୍ତା। ସେଠି ଗୁପଚୁପ ଆଉ ଥରେ ଥିଲା ଆହୁରି, ଏଠି ଖାଇକି ଥୁମ୍ପି ଦେଇଛନ୍ତି। ଆଉ ସେଠି ପାଣି ମୋ ଉପରେ ପକେଇଲେ ଯୋଉ। ଏଠି ଦେଖନ୍ତୁ, ଘର ସାରା ପାଣି, ଏଠି ରିମୋଟ, ଏଠି ଘର ସାରା ପୁରା ପାଣି ପଡିକି ଅଛି।
ତମେ ଗୋଟେ ଖାଇବ।
ମୁଁ ଖାଇବିନି କହୁଛ, ଖାଇବି।
ନାଇଁ ତ ଖାଇବ ତ।
ହଁ, କହୁଛ ଖାଇବି ମୁଁ।
ତମେ ଖାଇବ।
ପ୍ରାଙ୍କଟା ତମ ପାଇଁ ଥିଲା, ମୋ ପାଇଁ ନାହିଁ।
ମୁଁ ଖାଇଛି ନା ତମେ ଖାଇବ।
ଏମିତି ଲେଖା ହେଇଛି। ମୋ ଚାଟି କଣ ନାହିଁ, ଖାଇ ଅଛି।
ଖାଇବ। ତମେ ରାଗ ତ ଖାଉଛ।
ରାଗ ଖାଉଛି ମୁଁ, ଏଠି ରାଗ ଖାଇ ଯେତିକି ପକେଇଛି ମୁଁ ନିଜେ ଜାଣିଛି।
କି ନିଜ ସ୍ତ୍ରୀଟାକୁ ଏମିତି କରୁଛ?
ଆରେ ପ୍ରାଙ୍କ ବି କରୁଥିଲି ବା।
ଖାଇବ।
ନାଇଁ, ମୁଁ ଖାଇପାରିବିନି।
ଖାଇବ, ଖାଇବ ନା?
ଗୋଡ଼ ଖସି ଧୀରେ ଧୀରେ। ନାଇଁ, ମୁଁ ଖାଇପାରିବିନି।
ଖାଉନ ବା।
ନାଇଁ, କି ଅଜବ କଥା, ମୁଁ ରାଗ ଖାଇବି ନା କଣ? ଏତେ ରାଗ ନିଜେ ନିଜେ ଏତେ ରାଗ ମସ୍ତ ପକେଇଛି ମୁଁ ତା ଦୋକାନ। ଏଇ।
ଦେଖ।
ଆରେ।
ଖାଇଦେବି।
ଆରେ।
ତମେ କଣ ଆଣିଛ? ମୁଁ ଖାଇବି।
ତୁମକୁ ମୋର ଆରେ ମୁଁ ତ ମଜା କରିନି କହୁଛି।
ଗୋଡ଼ ଖସିବ ପଡ଼ିବ।
କାହିଁକି ମଜା କରୁଛ କି? ଆଗେ ଖାଇଲି, ମୁଁ ବି ଖାଇବି। ଏଟା କଣ ଖାଇବି?
ଭିଡ଼ିଓ ବନେଇବ ତମେ ଦେଖିବ ଆଗରେ।
କଣ ଭିଡ଼ିଓ ବନେଇବ?
ଆଉ ତମ ୟୁଟ୍ୟୁବ ଚ୍ୟାନେଲ ମୁଁ କେବେ ଭିଡ଼ିଓ ବନେଇବିନି।
ଚାଲ, ତ ଆଜି ଆମର ଲାଷ୍ଟ ଭିଡ଼ିଓ, ଏଇଟା ଭିଡ଼ିଓ ହବନି ଆଜି ସାଙ୍ଗରେ କହିଦେଲେ। କାର୍ଯ୍ୟ ଭୁଲ ହେଇଗଲା, ଆଉ ଏମିତି ପ୍ରାଙ୍କ କେବେ କରିବିନି।
ଯୋଉ କଣ ଢେଙ୍କାନାଳ ମାର। କଣ ଟେକାର ମାର ପଥର ଦିଏ, ମୁଁ ସେମିତି ତମକୁ ଦେବି, ରୁହ। ନ ଦେବି ମୋ ନାଁ। ସେଇଥିପାଇଁ ଆଜି କହିଲେ, ମୁଁ କହିଲି କହିଲେ ପିଲାର ପତ୍ର ଆଣା ହବ, ଗୋଟେ ଭିଡ଼ିଓଟେ ବନେଇ ମୁଁ ଯିବି ମାର୍କେଟ। ଆଉ ତାଙ୍କର ଏତେ ପାଲା ସବୁ ଆଜି ଚାଲିଥିଲା ଆଉ।
ମୁଁ ବୁଧବାରକୁ ୱେଟ୍ କରିଥିଲି, କିନ୍ତୁ ମୋର ଏ ସିଫ୍ଟ ଆଜି ପଡ଼ିଗଲା। ମୁଁ ମୋର ଏ ସିଫ୍ଟକୁ ୱେଟ୍ କରିଥିଲି, କ'ଣ କରି ଭାବିନଥିଲି। ମାର୍କେଟରେ ପ୍ଲାନ୍ କଲି, ମାର୍କେଟରେ ହିଁ ପ୍ଲାନ୍ କରି ଆଇଲି। ଚାଲ, ଯାହା ତ ହେଇଗଲା ହେଇଗଲା, ମୋତେ ଭୁଲ ସରି, ମୋତେ କ୍ଷମା କରିଦେବ। ଏମିତି ପ୍ରାଙ୍କ କେବେ କରିବିନି। ମାନେ ମୁଁ ଯାହା ଭାବିଥିଲି ତାହା ହେଇଗଲା। ମୁଁ ଆସିଲା ବେଳେ ବାଟରେ ଭାବୁଥିଲି କି କାଳେ ଏଇଟା ଯେଉଁ ପ୍ରାଙ୍କଟା ମହଙ୍ଗା ପଡ଼ିଯିବ, ସେ ବହୁତ ରାଗ ହେଇଯିବ ସେ। ତ ଦେଖିଲେ ଭିଡ଼ିଓରେ ଆପଣମାନେ କ'ଣ ସବୁ ହେଲା। ତ ଏମିତି ପ୍ରାଙ୍କ କରନ୍ତୁନି, ମୋତେ ବି ନିଜକୁ ଖରାପ ଲାଗୁଛି। ଭାବୁଥିଲି ଫାଷ୍ଟରେ ଯେଉଁ ଖାଇଲେ ଗୋଟେ ଗୁପଚୁପ୍ ଖାଇଲେ, ଭାବୁଥିଲି ମାନେ ଅଳ୍ପ ରାଗ ଥିବ ବୋଲି, କିନ୍ତୁ ସେ ପାଟି ତ ତାଙ୍କର ଗଲା ତଣ୍ଟି ପାଖକୁ, ସେତେ ତାଙ୍କୁ ଫିଲ୍ ହେଲା ଏତେ ରାଗ ପଡ଼ିଛି ବୋଲି। ଆଉ ସେତେବେଳେ ସେ ଦେଖିଲି ଭିଡ଼ିଓ ଥୁମ୍ପିଆ ଷ୍ଟାର୍ଟ କଲେ। ତ ଏଠି ଭିଡ଼ିଓକୁ ମୁଁ ବନ୍ଦ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ୟା ଠିକ୍ ଥିଲା କି ଭୁଲ ଥିଲା ସେ ବି ମତାମତ ଜଣାଇବେ। ରହୁଛି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।